ପୁଣି ଫେସବୁକ୍ ମେସେଞ୍ଜରରେ ଜଣେ ବିଦେଶୀ ମହିଳାଙ୍କ ସମ୍ପର୍କରେ ଆସି ଠକେଇର ଶିକାର ହୋଇଛନ୍ତି ଜଣେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର। ଲକ୍ଷେ କି 2 ଲକ୍ଷ ନୁହେଁ, ପ୍ରାୟ 5 ଲକ୍ଷ ଟଙ୍କା ହଡ଼ପ କରି ନେଇଛି ସେ ବିଦେଶିନୀ ମହିଳା। ଫେସବୁକ୍ ମେସେଞ୍ଜରରେ ସେ ସମ୍ପର୍କ ଯୋଡ଼ିଲେ, ତାପରେ ବିଜନେସ୍ କରିବା ପାଇଁ ଇଣ୍ଡିଆରେ ମାନୁଫ୍ୟାକ୍ଚରିଂ, ଗାର୍ମେଣ୍ଟ ମାନୁଫ୍ୟାକ୍ଚରିଂର ୟୁନିଟ୍ରୁ ଜିନିଷ ଉଠେଇବା କହି ତାଙ୍କ ସହିତ ଯୋଗାଯୋଗ କଲେ ଏବଂ ପରେ ଇଣ୍ଡିଆକୁ ଆସିଛନ୍ତି, ଟଙ୍କା ଫସିଯାଇଛି ଏବଂ ସେ ଟଙ୍କାକୁ କାଢ଼ିବାକୁ ହେଲେ ଆପଣଙ୍କ ତାଙ୍କ ସହାୟତା ଲୋଡ଼ିଲେ। ଆଉ ଏଇ ମାଧ୍ୟମରେ ସିଏ ଲକ୍ଷେ ନୁହେଁ, ପ୍ରାୟ 5 ଲକ୍ଷ ଟଙ୍କା ହଡ଼ପ କରିନେଲେ। ଆଉ ଏବେ ସାଇବର ଥାନାକୁ ବାରମ୍ବାର ଦୌଡ଼ୁଛନ୍ତି ଇଲେକ୍ଟ୍ରିକାଲ ଇଞ୍ଜିନିୟର। ସିଧା ତାଙ୍କ ସହିତ କଥା ହେବା, କେମିତି ସେ ଠକେଇର ଶିକାର ହେଲେ, କେମିତି ତା ଜାଲରେ ଫସିଲେ ଆଉ କେମିତି ସେ ଟଙ୍କା ନେଇଗଲା। ସାର୍, କ'ଣ କହିବେ? ଆପଣ ନାଁ ଟିକେ କହିବେ?
ଜ୍ଞାନରଞ୍ଜନ ଦାସ।
ଜ୍ଞାନବାବୁ, କେମିତି ଆପଣଙ୍କୁ ସେ କେମିତି ଏଇ ଯେଉଁ ବିଦେଶିନୀ ମହିଳା କେମିତି ଟ୍ରାପ୍ କଲା, କେମିତି ଆପଣଙ୍କ ସହିତ ମିଶିଲା ଏବଂ କ'ଣ ଆପଣଙ୍କୁ ପ୍ରପୋଜାଲ ଦେଲା?
ସେ ଆକ୍ଚୁଆଲି ଫେସବୁକ୍ ମେସେଞ୍ଜରରେ ଆଜିକି ଦେଢ଼ ମାସ ଧରି ସେ ମାନେ ଫ୍ରେଣ୍ଡସିପ୍ ଆଳରେ ସେ ନିଜର ଫ୍ରେଣ୍ଡସିପ୍ କଲେ। ଫ୍ରେଣ୍ଡସିପ୍ କଲା ଫଳରେ ସେ ନିଜର ପରିଚୟ ଦେଲେ ଯେ ମୁଁ ବିଜନେସ୍ କରେ, ଆପଣ ବି ଜଣେ ବିଜନେସମ୍ୟାନ୍, ମୁଁ ବିଜନେସ୍ କରେ, ମୁଁ ଏଠି ଆମର ଗାର୍ମେଣ୍ଟ ବିଜନେସ୍ କରେ, ଲେଡ଼ିଜ୍ ଗାର୍ମେଣ୍ଟ ବିଜନେସ୍ କରେ, ଆଉ ମୋର ମାଲ ଗୁଡ଼ାକ ମୁଁ ଦୁବାଇରୁ ଆଣୁଛି। ଦୁବାଇର ମାଲ ଗୁଡ଼ାକ ବହୁତ ଟିକେ କଷ୍ଟଲି ହେଉଛି। ମୋର ଇଣ୍ଡିଆନ୍ କଷ୍ଟମର ଏଠି ବି ଆମର ୟୁକେରେ ଅଛନ୍ତି, ସେମାନେ କହୁଛନ୍ତି ଯେ ଇଣ୍ଡିଆ ମାର୍କେଟଟା କମ୍ଫର୍ଟେବଲ୍, ତେଣୁକରି ଇଣ୍ଡିଆ ମାର୍କେଟରୁ ମୁଁ ଚାହୁଁଛି ଆପଣ ଟିକେ କାଇଣ୍ଡଲି ଇଏ କରନ୍ତୁ, କେତେଜଣ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସହିତ ନେଗୋସିଏସନ୍ କରନ୍ତୁ। That two ମୁଁ ଯେତେବେଳେ ଯିବି ସେତେବେଳେ ଯାଇକରି ଅର୍ଡ଼ର ପ୍ଲେସ୍ କରିବି ଏବଂ ଆପଣ ସହିତ ଆପଣ ବି ଟିକେ ଇନଭଲ୍ଭ ହେବେ। ତ ସେଥିପାଇଁ ମୁଁ ବିଶ୍ୱାସ କରିଗଲି ଏବଂ ସେ ଗତ 22 ତାରିଖରେ ଆସିଛନ୍ତି ବୋଲି ମୋତେ ସକାଳେ।
ଜୁନ୍ 22ରେ।
ହଁ, ଜୁନ୍ 22ରେ। ସେତେବେଳେ ଜୁନ୍ 22ରେ ଯାଇକରି ମୁଁ ଯେତେବେଳେ ମାନେ ସକାଳୁ ସକାଳୁ ସେମାନେ ତାଙ୍କ ପାଇଁ ଆଉ ଜଣେ custom agency, senior custom agency officer ବୋଲିକିରି ପରିଚୟ ଦେଲେ ଏବଂ ପରିଚୟ ଦେଲା ଫଳରେ ମୋତେ କହିଲେ ଯେ ଆପଣଙ୍କର ଇଏ ଆପଣ ଜାଣିଛନ୍ତି? ମୁଁ ହଁ, ମୁଁ ଜାଣିଛି। ଆଉ ନା, ଇଏ ତ 60,000 ପାଉଣ୍ଡସ୍ ଆଣିକି ଆସିଛନ୍ତି, ଯେଉଁଟାକି ଇମ୍ପସିବୁଲ୍, ଆମର ତ 10 ଲାକ୍ସ ପର୍ଯ୍ୟନ୍ତ ଆଲାଉ, ଏ ତ ଆଣିବା ମାନେ ଏଥିପାଇଁକି ଆସି ଆପଣଙ୍କ ଏଇଟା ତ ରିଜର୍ଭ ବ୍ୟାଙ୍କ ଥ୍ରୁ ହିଁ ହେବ, ମାନେ କୌଣସି କମନ୍ ବ୍ୟାଙ୍କରେ ହେବନି, ରିଜର୍ଭ ବ୍ୟାଙ୍କ ଥ୍ରୁରେ ହେବ। ତ ସେଥିପାଇଁ ସେ ଗୋଟେ ଲିଙ୍କ ମୋତେ ଦେଲେ, ଏଇ ଲିଙ୍କରେ ଜମା ହେଇଛି, ଆପଣଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ। ଆକାଉଣ୍ଟ ନମ୍ବର ମୁଁ ସେୟାର କରିଥିଲି ଏବଂ ସେ ଗୋଟେ ଲିଙ୍କ ଦେଇଥିଲେ, ଏକ୍ଜାକ୍ଟଲି ତାର ID password ବି ଦେଇଥିଲେ। ସେ ID password ମାରିଲେ ବି ଆପଣଙ୍କର ଯେମିତି ଅନଲାଇନ୍ ଟ୍ରାନ୍ସଫର୍ ହେଉଛି ବି ସେଇଭଳିଆ ପେଜ୍ କଣ୍ଟିନ୍ୟୁ ହେଉଛି ବୋଲି ଏବେ ଦେଖିପାରିବ। ତ କଲା ପରେ ମୁଁ ସେଟା ହେଲାନି, ଯେହେତୁ ହେଲାନି, ତାପରେ ସେ ତା ପୂର୍ବରୁ ମୋତେ କହିଲେ ଯେ ଏଇ ଯେଉଁ କନଭର୍ସନ୍ ହେବ, DD ଆପଣଙ୍କ ନାଁରେ ଅଛି, ଏଇଟା କନଭର୍ସନ୍ ହେବ, ଏ କନଭର୍ସନ୍ ଚାର୍ଜ ବାବଦକୁ ଆପଣଙ୍କୁ ପାଖାପାଖି 98,000 ପଡ଼ିବ। ତ ସେଥିପାଇଁ ସେ ଗୋଟେ ମେଲ୍ ବି ସେୟାର କଲେ, ରିଜର୍ଭ ବ୍ୟାଙ୍କ ମେଲ୍ ବି ସେୟାର କଲେ। ରିଜର୍ଭ ବ୍ୟାଙ୍କ ମେଲ୍ ସେୟାର କଲା ପରେ ମୁଁ ଟିକେ ବିଶ୍ୱାସ ହେଲା ସେ ରିଜର୍ଭ ବ୍ୟାଙ୍କ ମେଲ୍ ଗୁଡ଼ାକ ଏକ୍ଜାକ୍ଟଲି କିଛି ମୋର ଡିଟେଲ୍ ନଲେଜ ନଥିଲେ ବି ଟିକେ ଟିକେ ନଲେଜ ଥିଲା, ମୁଁ ବିଶ୍ୱାସ କରିଗଲି। ବିଶ୍ୱାସ କରିବା ପରେ ଯେମିତି ଗୋଟେ ପରେ ଗୋଟେ ଜିନିଷ ଠକେଇ ଚାଲିଲା, ମୁଁ ଡାଉଟ୍ କରି ବସିଲି। ସେତେବେଳେ ମୁଁ ରିଜର୍ଭ ବ୍ୟାଙ୍କ ଗଲି। ରିଜର୍ଭ ବ୍ୟାଙ୍କ ଯାଇକରି ସେ ମେଲ୍ ଗୁଡ଼ାକ ପ୍ରିଣ୍ଟ ଆଉଟ୍ ଡାଉନଲୋଡ଼ କରିକି କମ୍ପ୍ୟୁଟରରୁ ନେଇକରି ତାଙ୍କ ସହିତ ଦେଖେଇଲି। ସେତେବେଳେ ଇଏ ପିଓରଲି ଏଇଟା ଫ୍ରଡ଼୍ ମେଲ୍, ଏଇଟା ଆପଣ କାହିଁକି ଏମିତିଆ କେସ୍ ତ ବହୁତ ଆମ ରିଜର୍ଭ ବ୍ୟାଙ୍କ ଆମେ ଫେସ୍ କରୁଛୁ, ଆସୁଛି, ଡେଲି ଆସୁଛି, ଆପଣ ଇମିଡ଼ିଏଟଲି ଯାଆନ୍ତୁ ସାଇବର ଥାନା, ଆପଣ ଇଏ କରନ୍ତୁ, କମ୍ପ୍ଲେନ୍ ଲଜ୍ କରନ୍ତୁ ଆଉ ଇଏ କରନ୍ତୁ। ସେଇ
ଯେ କଥା ହଉଛି, କୋଉ ପ୍ରୋସିଜିଓରରେ ଆପଣଙ୍କୁ ସେ ଟଙ୍କାଟା ମାଗିଲେ? ମାନେ ଯେମିତି 60,000 ପାଉଣ୍ଡ ସେ ଆଣିଛନ୍ତି ଏବଂ ସେଟା ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି ଏବଂ ସେଥିପାଇଁ କନଭର୍ସନ ପାଇଁ ବାବଦକୁ ପଇସା ଦରକାର। କେତେଟା ପ୍ରୋସିଜିଓର ଆପଣଙ୍କୁ ଏତେ ସବୁ ଟଙ୍କା ନେଇଗଲେ?
ପ୍ରଥମେ ସେ କହିଲେ ଯେ କଷ୍ଟମ ଏଜେନ୍ସି ଯେଉଁ ଆମର ଏୟାରପୋର୍ଟର ଗୋଟେ ରେଜିଷ୍ଟ୍ରେସନ ହୁଏ, ତା ପାଖକୁ 35,000 ଦେବାକୁ ପଡ଼ିବ। ସେ 35,000 ଦେଇଥିଲି। ତା ଦେଲା ପରେ ସେ କହିଲେ ଏଇ ଯେଉଁ ଆପଣଙ୍କର ଏତେ ଆମାଉଣ୍ଟ 60,000 ପାଉଣ୍ଡସର କନଭର୍ସନ୍ ପାଖାପାଖି ହେବ 98,000, ତ ସେଇଟାକୁ ଆପଣଙ୍କୁ ଦେବାକୁ ପଡ଼ିବ କନଭର୍ସନ୍ ପାଉଣ୍ଡ ଇଣ୍ଡିଆନ୍ କରେନ୍ସିରେ କନଭର୍ଟ ହେବା ପାଇଁକି ଏତିକି ପଇସା ଦରକାର। ସିଏ ତାର ସେ କଲେ, ନେଲେ।
ସେଇଟା ନେଲେ। ତାପରେ
ନେଲା ପରେ ସେ ପୁଣି ନେକ୍ସଟକୁ କହିଲେ ଏଇ ଯେଉଁ ଆପଣଙ୍କର ଆକାଉଣ୍ଟଟା ଦେଇଛନ୍ତି ଏଇଟା ତ ସେଭିଙ୍ଗସ୍ ଆକାଉଣ୍ଟ, ଏଇଟା ତ ଏତେ ପରିମାଣରେ ଯିବନି, ଏଇଟା ଆକାଉଣ୍ଟ ଅପଗ୍ରେଡେସନ୍ ଦରକାର। ଆକାଉଣ୍ଟ ଅପଗ୍ରେଡେସନ୍ ଆକାଉଣ୍ଟ ଅପଗ୍ରେଡେସନ ବାବଦକୁ ସେ ପାଖାପାଖି 1,10,000 ନେଲେ, ଯେଉଁଟାକି 1,10,000 ନେଲେ।
ସେଥିପାଇଁ କେତେ ନେଲେ? ହଁ,
ତ ତାପରେ ତା ବାଦେ ସିଏ ମେଲ୍ରେ ସବୁ ମେଲ୍ରେ ସହିତ ସେୟାର କଲେ, ରିଜର୍ଭ ବ୍ୟାଙ୍କ ମେଲ୍ ସେୟାର କଲେ। ତାପରେ ନେକ୍ସଟ ଲାଷ୍ଟ ଷ୍ଟେପ୍ରେ ମୋତେ କହିଲେ ଯେ ଏତେ ଆମାଉଣ୍ଟ ଯିବ ମାନେ ଏଇଟା ଯେହେତୁ ବ୍ଲାକ୍ ମନି ନୁହେଁ ବୋଲି ତାର ଗ୍ୟାରେଣ୍ଟି ପାଇଁ ଆପଣଙ୍କୁ ମନି ଲଣ୍ଡରିଂ କେସ୍ରେ 10,70,000 ଦେବାକୁ ପଡ଼ିବ। ଯେତେବେଳେ ଏତେ ଆମାଉଣ୍ଟ କହିଲେ, ସେତେବେଳେ ମୁଁ ଟିକେ ଡାଉଟ୍ କରି ବସିଲି ଏବଂ ରିଜର୍ଭ ବ୍ୟାଙ୍କ ଯାଇଥିଲି। ରିଜର୍ଭ ବ୍ୟାଙ୍କ ଗଲା ପରେ ସେମାନେ କ୍ଲିଅରଲି କହିଲେ, these are the fake mails. ଏଇଟା
ତା ଭିତରେ ଆପଣ କେତେ ଟଙ୍କା ଦେଇସାରିଥିଲେ?
ପାଖାପାଖି 4 ଲକ୍ଷ ପରେ ଦେଇଥିଲି।
ଆପଣ ପ୍ରଥମେ ଦେଲେ 35,000 ଗଲା କଷ୍ଟମ ଏଇଟା ପାଇଁ, ସେକେଣ୍ଡ ଦେଲେ 98,000, ପରେ ଦେଲେ 1 ଲାଖ ସମଥିଙ୍ଗ, ସେଟା ତ ହେଲା ପାଖାପାଖି 2 ଲକ୍ଷ କେତେ ହେଲା।
2 ଲକ୍ଷ ଦେଇ ହେଲେ ତାପରେ ଏମିତି ଅଛି, ମାନେ ଏକ୍ଜାକ୍ଟଲି ଅଛି ମୋ ପାଖରେ, ମୁଁ ଏତେ ରିକଲ୍ କରିପାରୁନି ତ ଡିଟେଲ।
ତାପରେ ପୁଣି କେତେ ଟଙ୍କା ଦେଲେ? ଏବେ କ'ଣ ଆପଣ ଜାଣିଲେ ଏଥିରେ? କ'ଣ ଜାଣିଲେ? କ'ଣ ଏ ପୁରା ଏପିସୋଡରେ କ'ଣ ଜାଣିଲେ? କ'ଣ ପରେ ଜାଣିଲେ କ'ଣ ସେ ଲେଡି ପ୍ରକୃତରେ କ'ଣ, ତା ଉଦ୍ଦେଶ୍ୟ କ'ଣ, ଆଉ ଆପଣଙ୍କୁ ଯୋଉ ଫସେଇଲା କ'ଣ ପାଇଁ ଫସେଇଥିଲା?
ନାଇଁ, ସେଇଟା ଆକ୍ଚୁଆଲି କ'ଣ କି ମୁଁ ମୋର ଭୁଲ ହେଲା, ମୁଁ ବିଶ୍ୱାସ କରିଗଲି, କାହିଁକିନା ବିଶ୍ୱାସ କରିଗଲି ଯେ ସେ ସତରେ ଇଣ୍ଡିଆକୁ ଆସୁଛନ୍ତି, ବିଜନେସ୍ କରିବ, ମୁଁ ବି ତାଙ୍କୁ ହେଲ୍ପ କଲେ ବି ମୁଁ ମାଲ ଗୁଡ଼ାକ ପଠେଇ ପାରିବି, ୟୁକେ ପଠେଇ ପାରିବି, ଏଠୁ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ସହିତ ଆମର ଇଏ ହେବ ପଠେଇ ପାରିବି। ସେ ବାବଦକୁ ବିଶ୍ୱାସ କରିବାର ଫଳ ଏଇଟା।
ଆପଣ ଭାବୁଥିଲେ କି ମୁଁ କିଛି ଲାଭବାନ ହେବି, ପ୍ରଫିଟ୍ ପାଇବି ନା କ'ଣ?
ହଁ, ସେଇଟା ତ ହଁ, ଅଲ୍ଟିମେଟଲି ସେଇଟା ତ ମନକୁ ତ ଆସିବ ତ ବିଶ୍ୱାସ ଆଉ ସେଇ ଜିନିଷଟା ଦୁଇଟା ଜିନିଷ ଆସୁଛି।
ସେ ଲେଡି ଆଉ ସେ କଷ୍ଟମ ଆଜି ପର୍ଯ୍ୟନ୍ତ ପାଇଲେଣି ତାଙ୍କୁ?
ନାଇଁ, ତାର ତାଙ୍କ ନମ୍ବର ଅଛି, ଫୋନ୍ ନମ୍ବର ବି ଅଛି, ଯେଉଁ ଫୋନ୍ ନମ୍ବର ଆଉ ଲାଗୁନାହିଁ। ତ
ବନ୍ଦ କରିଦିଅନ୍ତୁ ଫୋନଟା। ଜଣେଇଲେ ସାଇବର ଥାନାରେ?
ଦିଆହେଇଛି, ଏଫଆଇଆର୍ ଦିଆହେଇଛି, ସରି, କମ୍ପ୍ଲେଣ୍ଟ ଦିଆହେଇଛି 7 ତାରିଖରେ। ଆଉ ଏବେ ଆଜି ତ ହେଲା ପାଖାପାଖି ଦିନ ହେଇଗଲାଣି, ତ ତାଙ୍କର ଆକାଉଣ୍ଟସ୍ ଡିଟେଲ୍ ଆସିନି, ଗୋଟେ ଆସିଛି ଆଉ ରେଷ୍ଟ ଆସିବ। ଆସିଲା ପରେ ସେମାନେ ଯାହା ଆକ୍ସନ୍ ନେବେ ବୋଲି କହୁଛନ୍ତି।
ଓକେ, thank you. Visual ଟିକେ ଧରିଦିଅ। ଭାବରେ ଆପଣ ଦେଖୁଥିଲେ କୋଭଳି ଭାବରେ ଜଣେ କଣ୍ଟ୍ରାକ୍ଟର, ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଜଣେ ବିଦେଶୀ ମହିଳାଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟର ଜାଲରେ ପଡ଼ି ବିଜନେସ୍ କରିବାର ତାଙ୍କୁ ଆଳ ଦେଖାଇ ତାଙ୍କଠାରୁ କେମିତି ପ୍ରାୟ 5 ଲକ୍ଷ ଟଙ୍କା କିଭଳି ଠକି ନେଲେ ତାର ଜ୍ୱଳନ୍ତ ଉଦାହରଣ ଆପଣ ଏଇଠି ଦେଖିଲେ। ତେଣୁ କଥା କହୁଛି, ଏଭଳି ଅଜଣା ବ୍ୟକ୍ତି ସହିତ ସମ୍ପର୍କ ଯୋଡ଼ିବା ବେଳେ, ବିଶେଷ କରି ବିଦେଶୀ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିଲା ବେଳେ ଟିକେ ସତର୍କ ରହିବା ଦରକାର, ନଚେତ୍ ଆପଣ ବି କେତେବେଳେ ଠକେଇର ଶିକାର ହେଇପାରନ୍ତି। ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କର ବି କେତେବେଳେ ଆକାଉଣ୍ଟରୁ ଗୋଲ ବୁଲି ଯାଇପାରେ। କ୍ୟାମେରାମ୍ୟାନ୍ ଅଶୋକ ଆଲୋକ ମହାନ୍ତି, ଓଟିଭି।